ରାୟପୁରଠୁ ରାୟଗଡ଼ା ପ୍ରାୟତଃ ଟ୍ରେନ୍ ଫାଙ୍କା ରୁହେ। କେବଳ ପୂଜା ପର୍ବ, ଯାନିଯାତ୍ରା ସମୟରେ ଯାହା ଟିକେ ଭିଡ଼। ସେଥିପାଇଁ ଚନ୍ଦନ ଜେନେରାଲ ଟିକଟ କାଟି ଅପେକ୍ଷା ରହିଥିଲା ଟ୍ରେନ୍କୁ। ରାତି 8ଟାରେ ଟ୍ରେନ୍। ପ୍ଲାଟଫର୍ମରେ ଟିକଟ କାଟି ବେଞ୍ଚରେ ବସି ପଡ଼ିଲା। ହ୍ୟାଙ୍ଗିଂ ବ୍ୟାଗ୍ ଯେହେତୁ ଥିଲା ତା ପାଖରେ, ଏଣୁ ଚନ୍ଦନ କାନ୍ଧରୁ ନ କାଢ଼ି ସେମିତି ହିଁ ବସି ପଡ଼ିଲା ଫ୍ୟାନ୍ ତଳେ। କେତେବେଳେ ଚନ୍ଦନର ଆଖି ଲାଗିଗଲା ଆଉ ସେ ଜାଣିପାରିଲାନି। ଆଖି ଖୋଲିଲା ବେଳକୁ ରାତି 10ଟା ବାଜିଗଲାଣି। ଚନ୍ଦନ ପୁରା ବ୍ୟସ୍ତ ହେଇଗଲା। ସେ ଗୋଟେ ଟ୍ରେନ୍ ହିଁ ଯାହା ରାତି 8ଟା ଥିଲା, ଆଉ ଏବେ କିଛି ଟ୍ରେନ୍ ନାହିଁ। ଆଉ ରାତି ସାରା ଗୋଟେ ବି ଟ୍ରେନ୍ ନାହିଁ। ପୁଣି ଯାଇ ଦିନ 12ଟାରେ ଗୋଟିଏ ଟ୍ରେନ୍ ଥାଏ। ଚନ୍ଦନ କ'ଣ କରିବ କ'ଣ ନାହିଁ କିଛି ଭାବି ପାରୁନଥାଏ। ଏମିତି ଭାବି ଭାବି ପ୍ରାୟ ରାତି 11:30 ହେଇଯାଉଥାଏ। ଆଉ ଚନ୍ଦନ ସେ ପ୍ଲାଟଫର୍ମରେ ହିଁ ଥାଏ। ଏମିତିରେ ବି ପ୍ଲାଟଫର୍ମରେ ସେତେ ଲୋକ ବି ନଥିଲେ। ସେ ପ୍ଲାଟଫର୍ମରେ ବାସ୍ ଚନ୍ଦନ ଆଉ ଗୋଟେ ସୁନ୍ଦର ଝିଅ, ଯିଏକି ଗୋଡ଼ ଉପରେ ଗୋଡ଼ ରଖି ବସିଥିଲା ବେଞ୍ଚରେ। ଆଉ ସେ ଝିଅ କେଉଁଠିକୁ ଯିବ ଚନ୍ଦନ ବି ଜାଣିନି। କାରଣ ଚନ୍ଦନ ସିନା ଓଡ଼ିଶା ଯିବ, କିନ୍ତୁ ସେ ଝିଅ କେଉଁ ଜାଗାକୁ ଯିବ ସେ କେମିତି ବା ଜାଣିବ? ଏମିତି ସେ ଝିଅକୁ ଏକଲୟରେ ଚାହିଁ ଛିଡ଼ା ହେଇଥିଲା ଚନ୍ଦନ। ଏତିକି ସମୟରେ ଗୋଟେ ମୁସଲିମ ବୟସ୍କ ଲୋକ ଚନ୍ଦନକୁ କହିଲେ, "ବେଟା, ତମେ କେଉଁଠିକୁ ଯିବ?" ଚନ୍ଦନ କହିଲା, "କାଇଁ, କ'ଣ ହେଲା?" ସେ ମୁସଲିମ ଲୋକଟି କହିଲେ, "ଆରେ ବାବା, ଏବେ ଆଉ କିଛି ଟ୍ରେନ୍ ନାହିଁ, ସେଥିପାଇଁ ପଚାରିଲି।" ଚନ୍ଦନ କହିଲା, "କ'ଣ କହିବେ କାକା, ମୋ ଭାଗ୍ୟ ହିଁ ଖରାପ। ଓଡ଼ିଶାକୁ ଯିବା ପାଇଁ ପୁରା ରେଡ଼ିରେ ଆସିଥିଲି, କିନ୍ତୁ କେତେବେଳେ ମୋ ଆଖି ଲାଗିଗଲା ଆଉ କେତେବେଳେ ମୁଁ ଟ୍ରେନ୍ ମିସ୍ କରିଦେଲି ଜମାରୁ ବି ଜାଣିପାରିଲିନି।" ମୁସଲିମ ଲୋକ ପଚାରିଲେ, "ଆଚ୍ଛା, ଟାଇମ୍ କେତେଟା ହେଇଛି?" ଚନ୍ଦନ କହିଲା, 11ଟା 45 ହେଲାଣି। ସେ ମୁସଲିମ ଲୋକଟି କହିଲେ, "ଆଚ୍ଛା, ଜଲ୍ଦି ଯାଅ, 12ଟାରେ ଗୋଟେ ଟ୍ରେନ୍ ଅଛି, ଆଉ ସେ ଟ୍ରେନ୍ ହେଉଛି ସୂର୍ଯ୍ୟପୁତ୍ର ଟ୍ରେନ୍। ସେ ପାଖାପାଖି 12ଟାରେ ଛାଡ଼େ, ଆଉ ଏବେ ପାଖାପାଖି 15 ମିନିଟ୍ ହିଁ ଅଛି। ତମେ ଜଲ୍ଦି ଯାଅ, ସେ ଟ୍ରେନ୍ ବି ଯଦି ମିସ୍ କରିଦେବ ତାହେଲେ ଆଉ କିଛି ଟ୍ରେନ୍ ପାଇପାରିବନି।" ଚନ୍ଦନ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଜାଣିବାରେ ତ ରାୟପୁରଠୁ ରାୟଗଡ଼ା ଯିବା ପାଇଁ ମାତ୍ର ଦୁଇଟା ହିଁ ଟ୍ରେନ୍ ଅଛି। ଆଉ ଏ ସୂର୍ଯ୍ୟପୁତ୍ର ଟ୍ରେନ୍ ବିଷୟରେ ନା ତ ଚନ୍ଦନ କେବେ ଶୁଣିଛି ନା ତ ଜାଣିଛି। ପୁଣି ସେଇଟା ପ୍ଲାଟଫର୍ମ 15ରେ ଅଛି। ସେ ପ୍ଲାଟଫର୍ମରେ ବି ଚନ୍ଦନ କେବେ ଦେଖିନି। ଏମିତି ଭାବନା ରାଇଜରେ ବୁଡ଼ି ରହିଥିଲା ଚନ୍ଦନ। ହଠାତ୍ ସେ ମୁସଲିମ ଲୋକଟି କହିଲେ, "ଆରେ ବେଟା, ଯାଅ ନା ଜଲ୍ଦି, ନହେଲେ ସେ ଟ୍ରେନ୍ ବି ଚାଲିଯିବ।" ଚନ୍ଦନ କହିଲା, "ହଁ ହଁ କାକା, ଯାଉଛି, କିନ୍ତୁ ମୋତେ ଟ୍ରେନ୍ ଟିକଟ କାଟିବାକୁ ଦିଅ।" ସେ ମୁସଲିମ ଲୋକଟି କହିଲେ, "ଆରେ ବେଟା, ଏବେ ଟିକଟ କାଟିବାକୁ ସମୟ ବି ନାହିଁ, ବହୁତ ଲେଟ୍ ହେଇଗଲାଣି। ତମେ ଜଲ୍ଦି ସେ ପ୍ଲାଟଫର୍ମ 15 ପାଖକୁ ଯାଅ। ଯଦି ଟିଟି ତମକୁ ଧରେ ତାହେଲେ ତମେ ତାକୁ ଏକ୍ସଟ୍ରା ମନି ଦେଇଦେବ।" ଚନ୍ଦନ ମନେ ମନେ ଭାବିଲା, ମୁସଲିମ କାକା କିଛି ଭୁଲ ବି କହୁନାହାନ୍ତି। ଏବେ ଏତେ ସମୟ ଯାଏଁ ଅପେକ୍ଷା କରି ରହିବା ଅପେକ୍ଷା ସେ ଟ୍ରେନରେ ଯାଇ ଓଡ଼ିଶାରେ ପହଞ୍ଚିଗଲେ ଭଲ ହେବ। ଏମିତି ହିଁ ଭାବି ଭାବି ସେ ପ୍ଲାଟଫର୍ମ 15 ଖୋଜୁଥାଏ, କିନ୍ତୁ ସେ ପ୍ଲାଟଫର୍ମ 15 ଆଉ ପାଇଲାନି ଚନ୍ଦନ। ସେଇ ସମୟରେ ଗୋଟେ ଲୋକଟି ପ୍ଲାଟଫର୍ମ ସଫା କରୁଥାଏ। ସେ ଲୋକକୁ ଦେଖିକି ଚନ୍ଦନ ଏଇଆ ପଚାରିଲା କି, "ଆଚ୍ଛା ଶୁଣିବେ, ଏ ପ୍ଲାଟଫର୍ମ 15 କେଉଁଠି ଅଛି କହିପାରିବେ?" ଯେତେବେଳେ ପ୍ଲାଟଫର୍ମ 15 ନାଁଟି ଶୁଣିଲା, ସେ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି କହିବା ଆଗରୁ ସେ ମୁସଲିମ ଲୋକଟି ଚନ୍ଦନକୁ ପଛଆଡ଼ୁ ଡାକି କହିଲେ କି, "ଆରେ ବେଟା, ତମେ ତା ସହିତ କ'ଣ କଥା ହଉଛ? ଜଲ୍ଦି ଯାଅ, ସେଇଠି ପ୍ଲାଟଫର୍ମ 15 ଅଛି।" ଚନ୍ଦନ ଯାଇ ଦେଖେ ତ ସତକୁ ସତ ପ୍ଲାଟଫର୍ମ 15 ଥାଏ। ଆଉ ସେ ପ୍ଲାଟଫର୍ମରେ ସୂର୍ଯ୍ୟପୁତ୍ର ଟ୍ରେନ୍ ନାମକ ଏକ ଟ୍ରେନ୍ ବି ଛିଡ଼ା ହେଇଥାଏ। ସେ ଟ୍ରେନ୍କୁ ଦେଖି ଚନ୍ଦନ ପୁରା ଖୁସି ହେଇଗଲା ଆଉ ସେ ଟ୍ରେନ୍ ଭିତରକୁ ଚାଲିଗଲା ମଧ୍ୟ। ଆଉ ସେ ଟ୍ରେନ୍ରେ ସେ ସୁନ୍ଦରୀ ଝିଅ ମଧ୍ୟ ଚଢ଼ିଲା। ସେ ସୁନ୍ଦରୀ ଝିଅକୁ ଦେଖି ଚନ୍ଦନ ଏଇଆ ଭାବିଲା କି ସେ ବି ସାୟଦ ଓଡ଼ିଶା ହିଁ ଯାଉଥିବ। ଯେମିତି ସେ ଟ୍ରେନ୍ ଭିତରକୁ ଗଲା, ଚନ୍ଦନକୁ ସବୁ ଠିକ୍ଠାକ୍ ଲାଗିଲା। ଆଉ ସେ ଟ୍ରେନ୍ରେ ତ କିଛି ଲୋକ ଓଡ଼ିଆ ଲୋକ ବି ଥିଲେ, ଯେଉଁମାନେ କି ଓଡ଼ିଆ କଥା କହୁଥିଲେ।
ଓଡ଼ିଆ ଲୋକମାନଙ୍କୁ ଦେଖି ଚନ୍ଦନ ପୁରା ଏହି ବିଶ୍ୱାସ କରିଲା କି ଏ ଟ୍ରେନ୍ ନିଶ୍ଚୟ ରାୟଗଡ଼ା ଯିବ। ସେଥିପାଇଁ ସେ କାହାକୁ କ'ଣ କହିବ ସେଇଆ ଭାବୁଥାଏ। ଏମିତିରେ ବି ସେ ଟ୍ରେନ୍ରେ ବହୁତ ଭିଡ଼, ଜମାରୁ ବି ସିଟ୍ ନଥାଏ। ଏଣୁ ସେ ଗୋଟେ ଲୋକକୁ ପଚାରୁଥାଏ କି, ଆଜ୍ଞା, ମୁଁ ଏଠି ବସିପାରିବି? ସେ ଲୋକଟି କହିଲା, ହଁ ଆଜ୍ଞା, ବସନ୍ତୁ। ଚନ୍ଦନ ଦେଖିଲା ସେ ଲୋକଟି ଗୋଟେ କୁନି ପୁଅକୁ ଧରିକି ଅଛି ଆଉ ତା ସହ ତା ସ୍ତ୍ରୀ ମଧ୍ୟ ଅଛି। ସେ ଛୁଆକୁ ଦେଖି ଚନ୍ଦନ ଏଇଆ କହିଲା କି, ଏଇଟା କ'ଣ ତମ ଛୁଆ? ସେ ଲୋକ କହିଲା କି, ହଁ। ଚନ୍ଦନ କହିଲା, ଆଚ୍ଛା, ଛୁଆର ନାଁ କ'ଣ ଦେଇଛ? ସେ ଲୋକଟି କହିଲା କି, ଆମେ ଯାଇ ଛୁଆର ନାଁ ଦେଇନୁ, ତମେ ହିଁ ଗୋଟେ ଭଲ ନାଁ ବାଛିକି ଦିଅ। ଚନ୍ଦନ କହିଲା, ଇଏ ପୁଅ ନା ଝିଅ? ସେ ଲୋକଟା କହିଲା, ଆରେ ଇଏ ହେଉଛି ପୁଅ। ଚନ୍ଦନ କହିଲା, ତାହେଲେ ପୁଅର ନାଁ ପ୍ରିନ୍ସ ଦିଅ, ବହୁତ ସୁନ୍ଦର ଅଛି ତୁମ ପୁଅ। ସେ ଲୋକଟି କହିଲା, ଠିକ୍ ଅଛି, ତାହେଲେ ଆଜିଠୁ ମୋ ପୁଅର ନାଁ ହେଲା ପ୍ରିନ୍ସ। ଏମିତି ସେମାନେ ସବୁ କଥାବାର୍ତ୍ତା ହେଉଥିଲେ। ଆଉ ସେ ବଗିରେ କିଛି ଲୋକ ଫିଲ୍ମ ବିଷୟରେ ଡିସ୍କସନ୍ କରୁଥିଲେ, ଆଉ କିଛି ଲୋକ ଗୀତ ଗାଉଥିଲେ। ଏମିତିକା ମାହୋଲ ଥିଲା ସେ ଟ୍ରେନ୍ର। ଟ୍ରେନ୍ ମଧ୍ୟ ଚାଲୁଥିଲା। ଯେତେବେଳେ ସବୁକିଛି ଠିକ୍ଠାକ୍ ଥିଲା, ଚନ୍ଦନ କିଛି ସମୟ ପାଇଁ ସେ ଝରକା ପଟକୁ ଦେଖିଲା। ଝରକା ପଟରୁ ଦେଖିଲା ପରେ ସେ ଯେତେବେଳେ ମୁହଁ ବୁଲେଇଲା, ସେଠି ଆଉ ସେ ଦମ୍ପତି ହିଁ ନାହାନ୍ତି। ଆଉ ସେ ଟ୍ରେନ୍ ପୁରା ଖାଲି ଅଛି, କେବଳ ଚନ୍ଦନ ଏକମାତ୍ର ସେଇଠି ବସିଛି। ଚନ୍ଦନ ଭାବିପାରିଲାନି କ'ଣ କରିବ କ'ଣ ନାହିଁ। ଏଣୁ ସେ ମୁହଁ ଧୋଇବା ପାଇଁ ସେ ଚାଲିଗଲା ସେ ୱାସରୁମ୍କୁ। ମୁହଁ ଯେତେବେଳେ ଧୋଇଲା, ମିରରକୁ ଦେଖିଲା। ସେ ମିରରକୁ ଦେଖି ପୁଣି ଆଶ୍ଚର୍ଯ୍ୟ ଚନ୍ଦନ, କାରଣ ତା ମୁହଁ ସାରା ପୁରା ରକ୍ତରେ ଭିଜିକି ଅଛି। ସେ ଚନ୍ଦନ ପୁରା ଥରିବାରେ ଲାଗିଲା। ଟ୍ରେନ୍ର ବଗିର ଅବସ୍ଥା ମଧ୍ୟ ବହୁତ ସାଂଘାତିକ ଥିଲା। ଯେଉଁମାନଙ୍କୁ ସେ ଦେଖିଥିଲା, ସେମାନେ ପୁରା ଖଣ୍ଡିଆ ଖାବାର ଆକାରରେ ପଡ଼ିଛନ୍ତି। କାହାର ଗୋଡ଼ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି। ଏମିତିକି ସେ ଦମ୍ପତିମାନେ ମଧ୍ୟ ମରିକି ତଳେ ପଡ଼ିଛନ୍ତି। ପୁରା ରକ୍ତାକ୍ତ ଅବସ୍ଥାରେ ଥିଲା ସେ ଟ୍ରେନ୍ଟି। ଚନ୍ଦନ ଏସବୁ ଦୃଶ୍ୟ ଦେଖି ବହୁତ ବଡ଼ ଚିତ୍କାର କରିବାରେ ଲାଗିଲା। ଯେତେବେଳେ ଚିତ୍କାର କରି ଆଖି ବନ୍ଦ କରିକି ଆଖି ଖୋଲିଲା, ସେ ଦେଖିଲା ସବୁକିଛି ଠିକ୍ଠାକ୍ ଅଛି। ସେ ଦମ୍ପତି, ସେ ଝିଅ, ସେ ଲୋକମାନଙ୍କର ଡିସ୍କସନ୍ ସବୁକିଛି ଠିକ୍ଠାକ୍ ଥିଲା। ଚନ୍ଦନ ଏଇଆ ଭାବୁଥିଲା କି ତା ସହ ଏଇଟା କ'ଣ ହେଉଛି, କ'ଣ କିଛି ସ୍ୱପ୍ନ ଦେଖୁଛି ନା ଏସବୁ ସତରେ ଘଟୁଛି? ଏମିତି ଭାବି ଭାବି ସେ ଟ୍ରେନ୍ର ମେନ୍ ଡୋର୍ ପାଖକୁ ଗଲା ଆଉ ସେଇଠି ରହି ବାହାରକୁ ଦେଖିଲା। ବାସ୍ତବରେ କହିବାକୁ ଗଲେ ସେ ଟ୍ରେନ୍ ଚାଲୁଛି ସତ, କିନ୍ତୁ ଆଗକୁ ଜମାରୁ ବି ବଢ଼ିନି। ଅର୍ଥାତ୍ ସେ ଟ୍ରେନ୍ର ଆଉ ସେ ପ୍ଲାଟଫର୍ମ ଦୂରତା ମାତ୍ର 100 ମିଟର ହିଁ ରହିଥାଏ। ଟ୍ରେନ୍ ଚାଲୁଛି ସତ, କିନ୍ତୁ ଆଗକୁ ଜମାରୁ ବି ବଢ଼ିନି। ଯେତେବେଳେ ଏମିତିକା ଦୃଶ୍ୟ ଦେଖିଲା ଚନ୍ଦନ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେହି ସମୟରେ ସେ ମୁସଲିମ ଲୋକ ଚନ୍ଦନକୁ ପଛଆଡ଼ୁ ଡାକି କହିଲେ କି, ଆରେ ବେଟା, କ'ଣ ହେଇଛି? ଚନ୍ଦନ ବୁଲି ଦେଖେ ତ ସେଇ ଲୋକ ହେଉଛି ସେଇ ଲୋକ, ଯେଉଁ ଲୋକ ପ୍ଲାଟଫର୍ମ 15ରେ ସୂର୍ଯ୍ୟପୁତ୍ର ଟ୍ରେନ୍ ନାମକ ଅଛି ବୋଲି କହିଥିଲା। ସେ ଲୋକକୁ ଦେଖି ଚନ୍ଦନ ବହୁତ ଖୁସି। ସେ କହିଲା କି, କାକା, ଏଠି କ'ଣ ହେଉଛି? ମୁଁ କିଛି ବି ବୁଝିପାରୁନି। ଏ ଟ୍ରେନ୍ କ'ଣ ଆଗକୁ ବଢ଼ିପାରୁନି? ସେ ଲୋକ କହିଲା ଚନ୍ଦନକୁ, ଆରେ ବେଟା, ସେମିତି କିଛି ବି ନୁହଁ। ଚନ୍ଦନ ଏମିତି ହସି ହସି କଥା ହେଲା ସମୟରେ ତା ନଜର ହଠାତ୍ ସେ ଲୋକର ପାଦ ଉପରେ ପଡ଼ିଲା। ବାସ୍ତବରେ ସେ ଲୋକର ପାଦ ପୁରା ଓଲଟା ହିଁ ଥିଲା। ଚନ୍ଦନ ବୁଝିସାରିଲା ଯେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଭୂତ। ଏଣୁ ଚନ୍ଦନ ସେଇଠୁ ଚାଲିଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେହି ସମୟରେ ସେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଯାଉଥାଏ। ଚନ୍ଦନ ପୁରା ରକ୍ତାକ୍ତ ଅବସ୍ଥାରେ ସେଇଠି ପଡ଼ିକି ଅଛି। ସେ ବଞ୍ଚିଛି କି ମରିଛି ସେ ନିଜେ ବି ଜାଣିନି। ଏମିତି କିଛି ସମୟ ଗଲା ପରେ କିଛି ଲୋକ ତାକୁ ପାଣି ମାରି ଉଠେଇଲେ। ଚନ୍ଦନ ଦେଖିଲା ସେ ପୁରା ବଞ୍ଚିକି ଅଛି ଆଉ ସେ ସେ ପ୍ଲାଟଫର୍ମର 100 ମିଟର ଦୂରତାରେ ପଡ଼ିକି ଅଛି। ଲୋକମାନେ ଭାବିଲେ ଏ ପୁଅଟା ମଦୁଆ କି ଚୋର ହୋଇଥିବ, ସେଥିପାଇଁ ଏମିତି ସେନ୍ସଲେସ୍ ଅବସ୍ଥାରେ ଏଇଠି ପଡ଼ିକି ଅଛି। ଏମିତି ଭାବି ସବୁ ଲୋକ ଚନ୍ଦନଠୁ ଦୂରେ ଚାଲିଗଲେ। କେବଳ ଗୋଟେ ଲୋକ ହିଁ ଚନ୍ଦନ ପାଖରେ ଥିଲା, ଆଉ ସେଇ ଲୋକ ହେଉଛି ସେଇ ଲୋକ ଯାହାକୁ କି ଚନ୍ଦନ ସେଇ ରାତିରେ ପ୍ଲାଟଫର୍ମ 15 ବିଷୟରେ ପଚାରିଥିଲା। ସେ ଲୋକ ଚନ୍ଦନକୁ ଏଇଆ ପଚାରିଲା କି, ବେଟା, କାଲି ରାତିରେ ତମ ସହିତ କ'ଣ ହେଇଥିଲା? ସେ ଚନ୍ଦନ ସବୁକିଛି ଘଟଣା କହିଥିଲା ଯାହା ତା ସହିତ ଘଟିଛି। ସେ ଲୋକଟି ପ୍ରତି ଉତ୍ତରରେ କହିଲା କି, ଆରେ ବେଟା, ତମେ ଯେଉଁ କଥା କହୁଛ ନା, ଆକ୍ଚୁଆଲି ସବୁକିଛି ଠିକ୍। ସେ ପ୍ଲାଟଫର୍ମ 15 ଆଉ ସେ ଟ୍ରେନ୍ ସତକୁ ସତ ଓଡ଼ିଶା ହିଁ ଯାଉଥିଲା, କିନ୍ତୁ ସେ ଟ୍ରେନ୍ ଏବେ ନୁହଁ, 20 ବର୍ଷ ଆଗରୁ ଯାଉଥିଲା। ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇ ଆଉ ସେ ପ୍ଲାଟଫର୍ମ ବନ୍ଦ ହେଇ ପାଖାପାଖି 20 ବର୍ଷ ହେଇଗଲାଣି। ଆଉ ବିଶ୍ୱାସ କରିବନି, କାଲି ହେଉଛି ସେଇ ଦିନ ଥିଲା ଯେଉଁଦିନ କି ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ପ୍ରତିବର୍ଷ ସେ ଦିନରେ କେହି ନହେଲେ କେହି ଜଣେ ମରୁଥିଲେ, କିନ୍ତୁ ତମ ଭାଗ୍ୟ ବହୁତ ଭଲ, ତମେ କେମିତି ବଞ୍ଚିଗଲ ସେ ଭୂତପ୍ରେତମାନଙ୍କ ଠାରୁ? ଚନ୍ଦନ ନିଜେ ବି ଜାଣିପାରିନି ସେ କେମିତି ବଞ୍ଚିଲା। ଏମିତି ଭାବ ଭାବ ଦେଖିଲା ଯେ ତା ଗଳାରେ ଗୋଟେ ରୁଦ୍ରାକ୍ଷ ମାଳାଟା ପଡ଼ିକି ଅଛି। ଏଣୁ ସେ ଭୂତପ୍ରେତମାନଙ୍କଠୁ ବଞ୍ଚିକି ରହିଲା। କିନ୍ତୁ ବାସ୍ତବରେ ସେ ଟ୍ରେନ୍ରେ ଥିବା ଯେତେ ବି ପାସେଞ୍ଜର ଥିଲେ, ସମସ୍ତଙ୍କର ଆତ୍ମା ଏବେ ବି ସେଇଠି ଘୁରି ବୁଲୁଛି। ଆଉ ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଇଦିନ ଆସିଲେ ତ କେହି ନହେଲେ କେହି ମରନ୍ତି ମଧ୍ୟ। ଆଉ ଏ କଥା ଚନ୍ଦନ ବି ଜାଣିସାରିଲା। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଦେଖନ୍ତୁ, ମେଲ୍ ଆଇଡ଼ି ଅଛି। ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ପାରିବେ।